Good morning everyone. ଆଉ ଡେ 2ର ଆଜିର ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ହେଇଛି ଟାଇମ୍ 6ଟା ବାଜିବାକୁ ଅଛି 10 ମିନିଟ୍। ଆଉ ଆମେ ବାହାରିଛୁ ସକାଳୁ ଆଜି ଆମର ମାନେ ଆଉ ଗୋଟେ ନୂଆ ଡେର ନୂଆ ଟ୍ରିପ୍ରେ। ଏବେ ପୁରା ଅନ୍ଧାର ଅଛି, ତ ଆମେମାନେ ଏଠି ୱେଟ୍ କରୁଛୁ ଆମର ଗାଡ଼ି ଆସିବା ପାଇଁ। ତା ଭିତରେ ଏଠି ସମସ୍ତଙ୍କର ଚାଲିଛି ପାଗଳପନ୍ତି। ଇଏ ଗୋଟେ ପାଗଳ ଭଳିଆ ଏଠି ବୁଲୁଛି ସକାଳୁ ସକାଳୁ ଭୂତ ଭଳିଆ ଉଠିକିରି। ଆଉ ଏଠି ଚାଲିଛି ପାର୍ଥ ଭାଇଙ୍କର ଫଟୋସୁଟ୍। ସ୍ୱାମୀ ମୋର ସାଜିଛନ୍ତି ଫଟୋଗ୍ରାଫର। ସକାଳୁ ସକାଳୁ ତାଙ୍କର ଚାଲିଛି ଫଟୋସୁଟ୍। ଗାଡ଼ି ଆସିଗଲା, ଆମର ଜିନିଷପତ୍ର ଲୋଡ଼୍ ହେଇଗଲା। ଆଉ ଆମେ ଆଜି ମାନେ ଏଠୁ ଛାଡ଼ିକି ଯାଉଛୁ, ସାଡ଼େ ବୁଲାବୁଲି କରିବୁ। ବୁଲାବୁଲି କରିକି ଡାଇରେକ୍ଟ ଆମେ ଟ୍ରେନରେ ଆଜି ପଳେଇବୁ ବ୍ୟାକ୍ ଟୁ ଭୁବନେଶ୍ୱର।
ଆମର ସେଇଠି ସେପଟେ ଯୋଉ ଚେୟାର ପଡ଼ିଛି ଭାଇ, ସେଇଠି ଆମେ ବନଫାୟାର କରୁଥିଲୁ କାଲି।
ହଁ, ରାତିରେ।
ମଜା ଖାଇବା ଖାଇବା ମଗେଇକି ପୁରା।
ସେ ଖାଇବା ପ୍ଲେଟ୍ ଗୁଡ଼ା ନେଇନାହାନ୍ତି।
ଆମେ ଏବେ ଯାଉଛୁ ଦେଓମାଳି। ଆମର ପ୍ଲାନିଂ ଥିଲା ରାତି 4ଟାରୁ ବାହାରିକି ଯାଇକି ଦେଓମାଳିରେ ସନରାଇଜ୍ ଦେଖିବା ପାଇଁକି, ବଟ୍ ରାତିରେ ଏତେ ଟାୟାର୍ଡ଼ ହେଇଯାଇଥିଲୁ, ଆମେ ଉଠି ପାରିଲୁନି ସକାଳୁ। ତ ଆମେ ଏଠି ରାସ୍ତାରେ ସନରାଇଜ୍ ଦେଖି ଦେଖିକି ଯାଉଛୁ। ଏଇଟା ହେଉଛି କୋରାପୁଟର ପୁରା ଭ୍ୟୁ। ଆମେ ଯେଉଁଠି ଦେଓମାଳି ଯାଉଛୁ, ଦେଓମାଳି ଗଲାବେଳକୁ ପୁରା ରାସ୍ତାର ଏଇଟା। ଆଉ ଏତେ ସୁନ୍ଦର ହେଇଛି ଏ ଯେଉଁ ଭ୍ୟୁ ଗୁଡ଼ାକ, ମାନେ ଇଚ୍ଛା ହେଉଛି ମାନେ ଏଇଠି ରହିଯିବା ପାଇଁକି, ଆଉ କୁଆଡ଼େ ଯିବା ପାଇଁକି ନାହିଁ। ବହୁତ ସୁନ୍ଦର ହେଇଛି। ସକାଳୁ ସକାଳୁ ଏସବୁ ଜିନିଷ ଉଠିକି ଆସି ଦେଖିବାଟା, ସିରିୟସଲି ଏଠି ଯେଉଁମାନେ ରହୁଛନ୍ତି ସେମାନେ ବହୁତ ହି ଲକି। ମୁଁ ଯେଉଁ ଫର୍ଷ୍ଟ ବ୍ଲଗ୍ କରିଥିଲି ସେଥିରେ ସମସ୍ତେ ଅଛନ୍ତି, ବଟ୍ ମୁଁ ନାହିଁ। ମୋର କିଛି ବି ମାନେ ଭିଡ଼ିଓ ସେଥିରେ ନଥିଲା, କାହିଁକି ନା ମୁଁ ସମସ୍ତଙ୍କର ଭିଡ଼ିଓ ବନଉଥିଲି। ଆଉ ଏମାନେ ସବୁ ଏତେ ସ୍ୱାର୍ଥପର, ଏମାନେ କେହି ବି ମୋ ଭିଡ଼ିଓ ବନେଇନାହାନ୍ତି, କେହି କହିଲେ ବି ନାହିଁ ଆସ ଆମେ ବନେଇବୁ। ଏଠି ସବୁ ସିରିୟସ୍ ଟପିକ୍ରେ ଡିସ୍କସନ୍ ଚାଲିଛି। କ'ଣ ଚାଲିଛି ଡିସ୍କସନ୍ ମୁଁ ଏଇଟା ସେପଟେ ଶୁଣେଇ ପାରିବିନି। ଆଉ ୟାଙ୍କର ଫଟୋ ଉଠା, ଖାଲି ଯେଉଁଠି ଦେଖ ଖାଲି ଫଟୋ ଉଠାଉଛନ୍ତି। ଆମେ ଏଠି ଦେଓମାଳିରେ ଆସିକି ପହଞ୍ଚି ଯାଇଛୁ। ଏବେ ତଳେ ଅଛୁ, ହିଲ୍ ଟପ୍କୁ ଉଠିବୁ। ଉଠିବା ଆଗରୁ ଏଠି ଆମେ କରୁଛୁ ଏବେ ବ୍ରେକଫାଷ୍ଟ, କାହିଁକି ନା ଉପରେ ସେ କହିଲେ କି, ଆମ ଡ୍ରାଇଭର ଭାଇ ଯିଏ ଥିଲେ ସେ କହିଲେ କି ଉପରେ କିଛି ବ୍ରେକଫାଷ୍ଟ ମିଳିବନି। ଆଉ ଆମର ଏଠି ସବୁ ବ୍ରେକଫାଷ୍ଟ କରୁଛନ୍ତି। ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ଆମେ ଯିବୁ ହିଲ୍ ଟପ୍କୁ। ମୁଁ ମୋ ଫୋନ୍ରେ ଏ ସୁନ୍ଦର ଭ୍ୟୁକୁ କ୍ୟାପଚର୍ କରୁଥିବା ବେଳେ ମୋ ସାଇଡ଼୍ରେ ଜଣେ ଜ୍ଞାନର ଦେବୀ ବସିଥିଲେ। ସିଏ ତାଙ୍କ ମୁଖରୁ ପଦେ କଥା କହିଲେ। ବହୁତ ବଡ଼ ବଡ଼ ଭାଷଣ ଦେଉଛନ୍ତି ଏଠି ବସିକିରି। ସେ କ'ଣଟା କହିଲେ ଶୁଣନ୍ତୁ।
ଆଇ ଯୋଉ ଜିନିଷ କ୍ୟାପଚର କରିବ, କୌଣସି ବ୍ୟାକଅପ୍ ଦରକାର ନାହିଁ।
ତାଙ୍କ କଥାକୁ ଆମେ ଇଗ୍ନୋର କରିକି ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଦେଓମାଳିର ହିଲ୍ ଟପ୍ ଉପରେ। ଏଇଠି ଆକ୍ଚୁଆଲି ଗାଡ଼ି ରହିବ, ଆଉ ଗାଡ଼ି ଏଇଠି ରଖିକି ଯେଉଁମାନେ ଏଇଠି ଭ୍ୟୁ ପଏଣ୍ଟ ଅଛି, ଭ୍ୟୁ ପଏଣ୍ଟ ଦେଖିପାରିବେ। ବଟ୍ ଯିଏ ଯିବାକୁ ଚାହିଁବେ ପୁରା ଟପ୍କୁ, ଏଇଟା ହେଉଛି ପୁରା ଟପ୍, ତ ଏଇଠିକୁ ବି ଯାଇପାରିବେ, ଲୋକମାନେ ଯାଉଛନ୍ତି। ଆଉ ଆମେମାନେ ଏଠି ଏବେ ଡିସ୍କସନ୍ କରୁଛୁ ତା ଉପରକୁ ଯିବୁ ନା ଯିବୁନି। କିନ୍ତୁ ତଳେ ବି ଆପଣ ବହୁତ ସୁନ୍ଦର ଭ୍ୟୁ ଅଛି, ଏଇଟା ଦେଖିପାରିବେ ଯିଏ ଯିବାକୁ ଚାହିଁବେ। 1.5 କିଲୋମିଟର୍ସ ଅଛି, ଯିଏ ଯିବାକୁ ଚାହିଁବେ ସେ ଉପରକୁ ଯାଇପାରିବେ। ବହୁତ ସମୟ ଡିସ୍କସନ୍ କଲା ପରେ ଆମେ ଡିସାଇଡ଼୍ କଲୁ କି ଆମେ ଉପରକୁ ଯିବୁ। ଆଉ ଆମେ ଏବେ ଚାଲିଲୁ ଉପରକୁ।
ଏପଟେ ଯିବା ବା ବାଟ।
ଏଇପଟେ ବା ରାସ୍ତାଟା।
ରାସ୍ତାରେ ଏଇଠି ଆମ ସେମାନେ ଉଲ୍ଟା ଯାଉଛନ୍ତି କୋଉଠି, ରଙ୍ଗ କୋଉଠି ତାହେଲେ?
ତାହେଲେ ଏଇ ପର୍ଯ୍ୟନ୍ତ ସେ ଭାଇ କହିଥିବେ ନା, ଏଇପଟେ ଚାଲ।
ଏପଟେ ଯିବା।
କ'ଣ? ହଁ, ଚାଲ ଚାଲ ଚାଲ। ଆଉ ଏଠି ଆସିକି ତମେ ନାଟକ ଦେଖାଅନି।
10 ପାଦ ଆସିକି ସବୁ ଏଠି ଥକିଗଲେ। କ'ଣ ନା ଆମେ ପୁରା ଉପରକୁ ଯିବୁ।
ଚପଲ ଛାଡ଼ିକି ନଦ ଛିଡ଼ା ଚପଲ ଟଙ୍ଗେଇକି।
ମୁଁ
ନା।
ପାଣି ପିଅ, ବେଶୀ ପାଣି ପିଅ।
ପିଇବିନି, ମତେ ଯେପର୍ଯ୍ୟନ୍ତ ଭଲସେ ଶୋଷ ଲାଗିନି ମୁଁ ପିଇବିନି।
କଳପଟା କରି ପିଇ ଦଉଛି।
ମୋର କହିବାର କଥା ହେଉଛି, ଯିଏ ପାରିବ ସେ ଉପରକୁ ଯିବ, ଯିଏ ନ ପାରିବ ସେ ଯିବନି। ଯିଏ ଉପରକୁ ଯାଇଛି ତାକୁ ଗାଳି ଦେବାର କ'ଣ ଅଛି?
ଉପର ଲୋକଟା କାହିଁ ଯାଇଛି ସେଠି? କୋଉ କାମ ଅଛି ତାର ସେଠି?
ତମେ ତାକୁ ଦେଖି ଦେଖି, अगर वो कर सकता, हम क्यों नहीं?
ତଳେ ବସିକି ପ୍ୟାଣ୍ଟକୁ ପୁରା ନଷ୍ଟ।
ମଉସା ଆଜ୍ଞା। ବଢିଆ ବଢିଆ, କାଲି ତ ହେଇଯାଇଥିଲା ସବୁ ମଉସା ଆଉ।
ହାଇ।
ନାଇଁ।
ମତେ ଦେଖୁଛ ତ? ନା, ତମେ ତ କିଛି
ଗାଡ଼ି, ହଁ, ଗାଡ଼ି ବାଲା ବହୁତ ଭଲ, ମାନେ ସେମାନେ ଯୋଉମାନେ ଭଲ।
ହଁ, ମୁଁ ଏଠି ନେଟୱାର୍କ ପ୍ରୋବ୍ଲେମ୍।
ଏମିତି ବଢିଆ ଆସିବ, ତମେ ଠିଆ।
ଦେଢ଼ ଘଣ୍ଟା ଚାଲିବା ପରେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଟପ୍ରେ। ଆଉ ଏଇଟା ହେଉଛି ପୁରା ଟପ୍ର ଭ୍ୟୁ।
ଫେକ୍ ଫେକ୍।
ପୁରା ଜଣାପଡୁଛି।
ପୁରା ଏଇଟା ଜଣା।
ଉପରକୁ ଯିବାଟା ଯେତିକି କଷ୍ଟ ଥିଲା, ତଳକୁ ଆସିବାଟା ବି ତାଠୁ ଅଧିକ କଷ୍ଟ ଥିଲା, କାହିଁକି ନା ଛୋଟ ଛୋଟ ସବୁ ଗୋଡ଼ି ପଡ଼ିଛି ଆଉ ସେ ଗୋଡ଼ି ଉପରେ ଯେତେବେଳେ ପାଦ ପଡ଼ୁଥାଏ, ପୁରା ମାନେ ଖସୁଥାଏ ପାଦ। ଦୁଇ ତିନିଟା ଲୋକ ଦୁଇ ଚାରି ଥର ପଡ଼ି ବି ଛନ୍ତି, କିନ୍ତୁ ଆମେ ଭଲ ହିସାବରେ ମାନେ ଭଲରେ ଭଲରେ ଆମେ ଆସି ତଳେ ପହଞ୍ଚିଗଲୁ। ଆଉ ଏଇଠି ସେ ଜଣେ ମଉସା ଦେଉଛନ୍ତି ଦହି, ତ ଆମେ ଏବେ ସେଇଟା ପିଇବା ପାଇଁ ଏଠି ଅପେକ୍ଷା କରୁଛୁ। ଏଇଟା ପିଇ ସାରିବୁ, ତାପରେ ଆମେ ଯିବୁ ଆମର ନେକ୍ସଟ ଡେଷ୍ଟିନେସନକୁ।
ଦଉନ 20 ଟଙ୍କା ନବ, ଦିଅ। ସେ ତାର କହୁଛି, ତା ଇଚ୍ଛା ଅଛି, କଣ ଅସୁବିଧା କଣ?
କେତେ ଲୁଣ ନବୁ କହିଲୁ?
ଭାଇନା ବିପୁଲ।
କଣ ଅଛି ଭାଇ, ମତେ ଟିକେ ଦିଅ।
ସମସ୍ତେ ପିଇବା ପା।
କଦଳୀ ଖାଇବ ଏବେ।
ଏପଟେ ଲୁଣଟା ଭାଇ।
ପାଣି।
ଏବେ ଆମେ ଆସି ପହଞ୍ଚିଗଲୁ ହନୁମାନ ବାଟିକାରେ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଏଇଟା ଗୋଟେ ହନୁମାନଙ୍କର ଏଠି ଗୋଟେ ମାନେ ମୂର୍ତ୍ତି ଅଛି। ଆଉ ଏଠି ଗୋଟେ ସୁନ୍ଦର ବଗିଚା ଅଛି, ଯେଉଁ ବଗିଚା ଭିତରକୁ ଯିବାକୁ ଆଲାଉ ନାହିଁ, ଫୁଲ ତୋଳିବା ପାଇଁକି ଆଲାଉ ନାହିଁ କି। ଏବେ ଆମେ ପାଖରେ ଥିବା ସାଇବାବାଙ୍କ ମନ୍ଦିରରେ ଆସିକି ପହଞ୍ଚିଛୁ। ଏଠି ଆକ୍ଚୁଆଲି ମନ୍ଦିର ଗୁଡ଼ାକ ମାନେ ଛୋଟ ଛୋଟ ନା, ମାନେ ଠାକୁର ଛୋଟ ଛୋଟ ଅଛନ୍ତି, ବଟ୍ ମନ୍ଦିର ଗୁଡ଼ାକ ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଉ ଯେହେତୁ ଏଠି ସବୁ ଜାଗାରେ ପୁରା ମାନେ କ'ଣ ପାହାଡ଼ ଗଛ ସବୁ ପୁରା ଭର୍ତ୍ତି ହେଇକି ଅଛି, ଛୋଟ ଜାଗାଟା ବି ବହୁତ ସୁନ୍ଦର ଲାଗୁଛି ଏଠି। ଏଇଟା ହେଉଛି କୋରାପୁଟର ୱାନ୍ ଅଫ୍ the famous ମନ୍ଦିର, କଣ୍ଟା ବାଉଁଶୁଣୀ ମନ୍ଦିର, ଯେଉଁଠିକି ମାଆଙ୍କର ମାନେ ମା ପୂଜା ପାଆନ୍ତି। ଆଉ ଏଠି ମା ପୁରା ବାଉଁଶ ବଣ ଭିତରେ, ପୁରା ଜଙ୍ଗଲ ଭିତରେ ଏଠି ମାଆଙ୍କର ଗୋଟେ ଛୋଟ ମନ୍ଦିର ଅଛି, ଯେଉଁଠି ମା ପୂଜା ପାଉଛନ୍ତି।
ଗୋଟିଏ ଥର ସ୍ପିଡ ଲର୍ଣ୍ଣର।
କିନ୍ତୁ ମୋଠୁ ଆଜି ପର୍ଯ୍ୟନ୍ତ କିଛି ଶିଖିପାରିଲନି ତମେ। ଏଇଟା ମୁଁ।
ଏବେ ଆମର ଲଞ୍ଚ ଟାଇମ୍ ହେଇଯାଇଛି ଆଉ ଆମେ ଆସିଛୁ ଲଞ୍ଚ କରିବା ପାଇଁକି।
ଏ ପଛପଟେ ସେଟା ପୁଞ୍ଜିସିଲର ଲାଗିଛି। ଏଟା ପୁଞ୍ଜିସିଲ।
ଫାଇନାଲି ଆମେମାନେ ଆସି ପହଞ୍ଚି ଯାଇଛୁ ଆମର ଫେଭରେଟ୍ ଆଉ ଆମର ଲାଷ୍ଟ ଲୋକେସନ୍ରେ। ଏଇଟା ହେଉଛି ପୁଞ୍ଜିସିଲ୍ ୱାଟରଫଲ୍। ଆଉ କୋରାପୁଟ ଟ୍ରିପ୍ର ଆମର ସବୁଠୁ ମାନେ ମେମୋରିଜ୍ ଆଉ ସବୁଠୁ ମାନେ ଭଲ ଏକ୍ସପିରିଏନ୍ସ ଥିଲା ଏଇ ୱାଟରଫଲ୍ରେ। ପାଣି ବହୁତ ବହୁତ ଥଣ୍ଡା ଥିଲା, କିନ୍ତୁ ଫିର୍ ବି ଆମମାନେ ପୁରା ସେ ପାଣିରେ ବହୁତ ହି ମସ୍ତି କରିଛୁ, ବହୁତ ମଜା ଲାଗିଲା। ଆଉ ଏଇଟା ଗୋଟେ ମାନେ once in a lifetime experience। ଏଇଟା ଗୋଟେ ବହୁତ ବଢ଼ିଆ ଲାଗିଲା। ଏଇଟା ସବୁଠୁ ସବୁଠୁ ବେଷ୍ଟ ମୁଁ କହିବି, ମୋର ଏଇଟା ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ଥିଲା ପୁଞ୍ଜିସିଲ୍ ୱାଟରଫଲ୍ର। ଇଚ୍ଛା ତ ଟୋଟାଲି ବି ହେଉନଥିଲା ତା ଭିତରୁ ବାହାରିକି ଆସିବା ପାଇଁକି, ବଟ୍ ଷ୍ଟିଲ୍ ଆମର ଗାଡ଼ିଟା ଟ୍ରେନ୍ ଟାଇମ୍ ହେଇଯାଉଥିଲା ଆଉ ସନ୍ଧ୍ୟା ବି ହେଇ ଆସୁଥିଲା, ତ ଆମକୁ ତ ରିଟର୍ଣ୍ଣ କରିବାକୁ ପଡ଼ିବ। ଆମେ ସେଥିପାଇଁ ବାଧ୍ୟରେ ତା ଭିତରୁ ବାହାରିକି ଆସିଲୁ। ଆଉ ନେକ୍ସଟ ଟାଇମ୍ ଆମେ ଯେବେ ବି କୋରାପୁଟ ପ୍ଲାନ୍ କରିବୁ, ଏଇଟା ତ ଆମେ ନିଶ୍ଚୟ ଲିଷ୍ଟରେ ଆମେ ରଖିବୁ କି ପୁଞ୍ଜିସିଲ୍ ଆଉଥରେ ଆସିବୁ ବୋଲି। କୋରାପୁଟ ଆସିବୁ, କୋରାପୁଟ କଫି ପିଇବୁନି, ସେଇଟା ତ ହେଇପାରିବନି। ତ ଆମେ ଏବେ ଆସି ପହଞ୍ଚିଲୁ କୋରାପୁଟ କଫିରେ। ଆମକୁ ଏଠି କଫି ନେବାର ଅଛି ଆଉ ପ୍ଲସ୍ ଆମକୁ ଏଠି କଫି ପିଇବାର ବି ଅଛି। ଏଇଠି ରେଟ୍ ଚାର୍ଟ ଲେଖା ହେଇଛି, ସବୁ କଫିର ପ୍ରାଇସ୍ କେତେ କ'ଣ। ବାଇ ଦ we, ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱରରେ ବି ଗୋଟେ ଆପଣଙ୍କର ରୂପାଲି ସ୍କୋୟାରରେ ଗୋଟେ କୋରାପୁଟ କଫି ମିଳୁଛି, ସେମ୍ ଟେଷ୍ଟ, ସେମ୍ ଇଏ। ଆଉ ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆପଣଙ୍କର ଖୋଲିଛି। ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ଏଇ କୋରାପୁଟ କଫିର ପୁରା ଫ୍ଲେଭର୍, ପୁରା ଟେଷ୍ଟ ଆପଣଙ୍କୁ ସେମ୍ ହିଁ ସେଠି ମିଳିବ, କାହିଁକିନା ସେଇଟା ବି ମୁଁ ଯାଇଛି ଆଉ ଏଇଟା ବି ମୁଁ ଆସିଛି, ତ ଦୁଇଟା ଯାକକୁ ପୁରା ଅଲମୋଷ୍ଟ ଦୁଇଟା ଯାକ ସେମ୍ ଅଛି। ଆଉ ସେଠି ବି ଆପଣଙ୍କୁ ପୁରା ସେମ୍ ଟେଷ୍ଟ ମିଳିବ। ତ ଆପଣମାନେ ନିଶ୍ଚୟ ଭିଜିଟ୍ କରନ୍ତୁ କୋରାପୁଟ କଫି, ଭୁବନେଶ୍ୱରରେ ଯେଉଁଟା ଅଛି ରୂପାଲି ସ୍କୋୟାରରେ। ଏଇଠି ଆମର କୋରାପୁଟ ଟ୍ରିପ୍ ସରିଗଲା ଆଉ ଆମେ ମାନେ ଏବେ ଯାଉଛୁ ବ୍ୟାକ୍ ଟୁ ଭୁବନେଶ୍ୱର, ନିଜ ନିଜର ଡେ ଟୁ ଡେ ଘିସାପିଟା ଲାଇଫ୍କୁ ପୁଣି ଥରେ। 2 ଦିନର ଟ୍ରିପ୍ ଥିଲା ଆଉ 2 ଦିନର ଟ୍ରିପ୍ ଆମର ମାନେ ଗୋଟେ ଲାଇଫ୍ ଟାଇମ୍ ମେମୋରିଜ୍ ଆମକୁ ଦେଇ ଦେଇଗଲା। ହଁ, ବହୁତ ଗୁଡ଼ିଏ ଜାଗା ଆମେ କୋରାପୁଟର କଭର୍ କରିପାରିଲୁନି, ବୁଲି ପାରିନୁ, କାହିଁକିନା ଆମ ପାଖରେ ଟାଇମ୍ ବହୁତ କମ୍ ଥିଲା। ଆଉ 2-3 ଦିନ ଛୁଟି ଆଣିଥିଲେ ହୁଏତ ଆମେ ସବୁ ଜାଗା କଭର୍ କରିପାରିଥାନ୍ତୁ, ବଟ୍ ଷ୍ଟିଲ୍ ଆମେ ଯେତିକି ଜାଗା କଭର୍ କରିଛୁ, ଆମେ ବହୁତ ଭଲସେ ସବୁ ଜାଗା ଦେଖିଛୁ, ବହୁତ ଭଲସେ ସବୁ ମାନେ ସବୁ ଜିନିଷକୁ ଆମେ କ୍ୟାପଚର୍ କରିଛୁ, ସେତିକି ଯଥେଷ୍ଟ। ମାନେ ଜବରଦସ୍ତି କରିକି ସବୁ ଜାଗା ବୁଲିକି କିଛି ନ ଦେଖିବାଠୁ ବେଟର୍ ଆମେ ଯେତିକି ବୁଲିଛୁ ବହୁତ ବଢ଼ିଆ ସେ ଦେଖିଛୁ। ତ ଆମେ ସେଥିପାଇଁ ଆମେ ପ୍ଲାନ୍ କରିଛୁ ନେକ୍ସଟ ଟାଇମ୍ ଆମେ ପୁଣି ଥରେ ଆସିବୁ କୋରାପୁଟ, ଆଉ ଯେଉଁ ଯେଉଁ ଜାଗା ଆମେ ବୁଲିନୁ, ଆମେ ନିଶ୍ଚୟ ସେସବୁ ଜାଗା ବୁଲିବୁ। ତ ଏବେ ଆମେ ଚାଲିଲୁ ଆମର ନିଜ ଲାଇଫ୍କୁ, ନିଜର ଡେ ଟୁ ଡେ ଲାଇଫ୍କୁ। ବାଏ ବାଏ, ନେକ୍ସଟ ଦେଖା ହେବ ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। ସେତେ ଦିନ ପର୍ଯ୍ୟନ୍ତ ଟେକ୍ କେୟାର।